ଆଜି ମୁଁ କଳାଚଣା ଚାଟ୍ ବନେଇବାକୁ ଯାଉଛି। ଏଇ କଳାଚଣା ଚାଟ୍କୁ ଲଞ୍ଚ, ଡିନର, ବ୍ରେକଫାଷ୍ଟ ସବୁଥିରେ ଖାଇପାରିବେ। ମାତ୍ର 10-15 ମିନିଟରେ ଏଇ ରେସିପି ବନିଯାଇପାରିବ। ଏଇ ରେସିପି ବହୁତ ସ୍ୱାଦିଷ୍ଟ ମଧ୍ୟ। ଦେଖନ୍ତୁ, ଏଇ କଳା ଚଣାକୁ ରାତି ସାରା ମୁଁ ଭିଜେଇକି ରଖିଦେଇଥିଲି। ଏଇ ଚଣା ଭଲ ଭାବେ ଏବେ ବତୁରି ଯାଇଛି। ୟାକୁ ମୁଁ ଏବେ ଧୋଇ ଧାଇକି ରଖିଦେଇଛି। ଏଇ କଳା ଚଣାକୁ ଆମେ ଏବେ ପ୍ରେସର କୁକରରେ ଦେଇଦେବା। ଚଣା ବୁଡ଼ିଲା ପରି ପାଣି ଏଥିରେ ଦେଇଦେବା। ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ପାଉଡର ଦେଇଦେବା। ଏବେ ପ୍ରେସର କୁକରକୁ ବନ୍ଦ କରିଦେବା। ଗ୍ୟାସ୍ ଅନ୍ କରି ଗ୍ୟାସ୍ ଉପରେ ବସେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖିବା। 3ଟା ହୁଇସିଲ୍ ଆସିଲା ପରେ ଗ୍ୟାସ୍କୁ ବନ୍ଦ କରିଦେବା। ଏମିତି 3-4ଟା ହୁଇସିଲ୍ ଦେଇଦେଲେ ଚଣା ଆମର ଭଲ ଭାବେ ସଫ୍ଟ ହେଇଯିବ, ଭଲ ଭାବେ ସିଝିଯିବ। ଏବେ ଆମେ ଏଇ କଳା ଚଣାରେ ଦେବା ପାଇଁ ଗୋଟେ ମସଲା ପ୍ରସ୍ତୁତ କରିବା। ଗୋଟେ ଜାଗାରେ ଆମେ ଅଳ୍ପ ତେନ୍ତୁଳି ନେବା। ସେଥିରେ ଅଳ୍ପ ପାଣି ଦେଇ ତାକୁ ବତୁରେଇ ଦେବା। ତେନ୍ତୁଳି ବତୁରି ହେଲେ ତାକୁ ଭଲ ଭାବେ ଚକଟିକି ତାର ରସଟାକୁ କାଢ଼ିଦେବା। ଏଇ ତେନ୍ତୁଳିକି ଏବେ ମୁଁ ଏଇଠି ଭଲ ଭାବେ ଚକଟି ଦେଇଛି, ତାର ରସକୁ କାଢ଼ି ଦେଇଛି। ଏଇ ତେନ୍ତୁଳି ରସରେ ଆମେ ଗୋଟେ ଚାମଚ ଧନିଆ ପାଉଡର, ଗୋଟେ ଚାମଚ ଜିରା ପାଉଡର, ଗୋଟେ ଚାମଚ ଲଙ୍କା ପାଉଡର, ହାଫ୍ ଚାମଚ କଳା ଲୁଣ, ଅଳ୍ପ ହେଙ୍ଗୁ ଦେଇଦେବା। ୟାକୁ ଏବେ ଭଲ ଭାବେ ଗୋଳେଇଦେବା। ଗ୍ୟାସ୍ ଉପରେ ଗୋଟେ କରେଇ ବସେଇଦେବା। ସେଥିରେ 2 ଚାମଚ ତେଲ ଦେଇଦେବା। ତେଲ ଆମର ଗରମ ହେଇଗଲେ ସେଥିରେ ଗୋଟେ ଚାମଚ ଜିରା ଦେଇଦେବା। ଜିରା ଟିକେ ଫୁଟିଗଲେ ଏଥିରେ ଅଳ୍ପ ଅଦା କୋରା ଦେଇଦେବା। ଅଦାକୁ ଟିକେ ଅଳ୍ପ ଭାଜିଦେବା। ଅଦା ଭାଜି ହେଇଗଲାଣି। ଏଥିରେ ଏବେ କାଟିକି ରଖିଥିବା ପିଆଜକୁ ଦେଇଦେବା। ପିଆଜକୁ ଟିକେ ଭାଜିଦେବା। ପିଆଜ ଟିକେ ଭଲ ଭାବେ ଭାଜି ହେଇଗଲେ, ପିଆଜର ଟିକେ କଲର ଚେଞ୍ଜ ହେଇଗଲେ ଏଇ ପ୍ରସ୍ତୁତ କରି ରଖିଥିବା ମସଲାଟିକୁ ଆମେ ଦେଇଦେବା। ଏଥିରେ ଭଲ ଭାବେ ଗୋଳେଇଦେବା। ମସଲାକୁ ଟିକେ ସମୟ କଷିଦେବା। ମସଲାରୁ ତେଲ ଛାଡ଼ିଲା ଯାଏଁ ଟିକେ କଷିବା। ଦେଖନ୍ତୁ, ଆମର ମସଲାରୁ ଏବେ ତେଲ ଛାଡ଼ିଗଲାଣି। ଟିକେ ପାଣି ଦେଇ ଆଉ ଟିକେ କଷିଦେବା। ମସଲା ଆମର ଭଲ ଭାବେ କଷି ହେଇଗଲାଣି। ଏଥିରେ ଏବେ ସିଝେଇକି ରଖିଥିବା ଏଇ କଳା ଚଣାକୁ ଦେଇଦେବା। ଭଲ ଭାବେ ଗୋଳେଇଦେବା। ଚଣାରେ ଯେମିତି ସବୁ ମସଲା ଲାଗି ରହିବ, ସେମିତି ଭଲ ଭାବେ ଗୋଳେଇଦେବା। ଏମିତି ଗୋଳେଇ ହେଇଗଲେ, ଚଣାରେ ସବୁ ମସଲା ଲାଗିଗଲେ ଖାଇବାକୁ ବଢ଼ିଆ ଲାଗିବ। ଏଇ ଚଣା ଚାଟ୍ ଆମର ଖାଇବାକୁ ବହୁତ ସ୍ୱାଦିଷ୍ଟ। ଚଣା ଆମର ଭଲ ଭାବେ ଗୋଳେଇ ହେଇଗଲାଣି ମସଲା ସହିତ। ଏବେ ଗ୍ୟାସକୁ ବନ୍ଦ କରିଦେବା। ଗୋଟେ ପ୍ଲେଟକୁ ଏଇ ଚଣାକୁ କାଟିଦେବା। ଗୋଟେ ସିଝା ଆଳୁକୁ ମୁଁ ଛୋଟ ଛୋଟ କରି କାଟିକି ରଖିଦେଇଛି। ଏଇ ସିଝା ଆଳୁକୁ ଏବେ ଉପରେ ଦେଇଦେବା। 2ଟା କଞ୍ଚା ଲଙ୍କା କାଟିକି ରଖିଥିଲି, ତାକୁ ଏବେ ଉପରେ ଦେଇଦେବା। ଅଳ୍ପ ଧନିଆ ପତ୍ରକୁ ଛୋଟ ଛୋଟ କରି କାଟିକି ଏଥିରେ ଦେଇଦେବା। ଅଳ୍ପ କଞ୍ଚା ପିଆଜ ମଧ୍ୟ ଉପରେ ଦେବା। ଚାଟ୍ରେ ଟିକେ କଞ୍ଚା ପିଆଜ ଦେଲେ ଖାଇବାକୁ ଟିକେ ଭଲ ଲାଗିଥାଏ। ଗୋଟେ ଟମାଟୋକୁ ଏଠି ଛୋଟ ଛୋଟ କରି ପୁରା କାଟିକି ରଖିଛି, ତାକୁ ମଧ୍ୟ ଉପରେ ଦେଇଦେବା। ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ ଦେଇଦେବା। ହାଫ୍ ଚାମଚ ଚାଟ୍ ମସଲା ଦେଇଦେବା। ଅଳ୍ପ କଳା ଲୁଣ ଉପରେ ଦେଇଦେବା। ଏବେ ଆମର କଳା ଚଣା ଚାଟ୍ ରେଡ଼ି ହେଇଗଲା। ଏଇ ଚାଟ୍ ଖାଇବାକୁ ବହୁତ ଭଲ ଲାଗେ। ଥରେ ନିଶ୍ଚିତ ଭାବରେ ଏଇ କଳା ଚଣା ଚାଟ୍କୁ ଟ୍ରାଏ କରନ୍ତୁ। ମୁଁ ଯେମିତି ବନେଇଛି, ସେମିତି ବନେଇକି ଖାଆନ୍ତୁ। କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ରହୁଛି, ନମସ୍କାର।